ପିପିଲି ଉପନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ସେପ୍ଟେମ୍ବର 30ରେ ପଡ଼ିବ ଭୋଟ, ଅକ୍ଟୋବର 3ରେ ଭୋଟ ଗଣତି। କରୋନା କାରଣରୁ ଦୁଇ ଦୁଇ ଥର ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। ନୂଆ ଭୋଟ କିନ୍ତୁ ପୁରୁଣା ପ୍ରାର୍ଥୀ। ପିପିଲି ଉପନିର୍ବାଚନ ପାଇଁ ଆଉ ହେବ ନାହିଁ ସାନି ନାମାଙ୍କନ। ପ୍ରମୁଖ ତିନି ଦଳ ପୂର୍ବରୁ ଘୋଷଣା କରିଛନ୍ତି ପ୍ରାର୍ଥୀ। ବିଜେଡିରୁ ରୁଦ୍ର, ବିଜେପିରୁ ଆଶ୍ରିତ ଏବଂ କଂଗ୍ରେସରୁ ବିଶ୍ୱକେଶନ ଲଢ଼ିବେ ନିର୍ବାଚନ। ଗିରଫ ୱେବପୋର୍ଟାଲ ଏଡିଟର ସୁଧାଂଶୁ ରାଉତଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ବିମୁଦ୍ରାୟନ ବେଳେ ନିଜକୁ ସିବିଆଇ ଅଫିସର ପରିଚୟ ଦେଇ ମଙ୍ଗଳପୁର ବୃଦ୍ଧଙ୍କଠାରୁ ଲୁଟି ନେଇଥିଲେ 50,000। ଥାନାରେ ଅଭିଯୋଗ ପରେ ସରପଞ୍ଚଙ୍କ ସହାୟତାରେ ଫେରି ପାଇଥିଲେ ଟଙ୍କା। ସାର ପାଇଁ ଚାଷୀ ଅଶାନ୍ତି। ନବରଙ୍ଗପୁର କୋଷାଗୁମୁଡ଼ାରେ 1700 ବସ୍ତା ପାଇଁ 3000 ଚାଷୀଙ୍କ ଭିଡ଼। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ପୋଲିସ। ସେପଟେ କୋରାପୁଟ ବୈପାରିଗୁଡ଼ାରେ ସାର ପାଇଁ ଚାଷୀଙ୍କର ଲମ୍ବା ଧାଡ଼ି। ଆରମ୍ଭରୁ ସ୍ୱାଭାବିକ ହୋଇ ପୁଣି ଅଚଳ ହେଲା ବିଧାନସଭା। ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିଲା ବିଜେପି। ଆଲୋଚନା ପାଇଁ ସମୟ ଦିଆଯାଉନଥିବା ଅଭିଯୋଗ କରି ବିଧାନସଭା ବାହାରେ ଧାରଣା। କଟକ ଓ ଭୁବନେଶ୍ୱରରେ 100ରୁ ତଳକୁ ଖସୁନି ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଅଧିକ ଯାତାୟାତ କାରଣରୁ ବଢୁଛି ସଂଖ୍ୟା। ଟିକା ନେଇଥିଲେ ମଧ୍ୟ ସତର୍କ ରହିବା ପାଇଁ ଦେଲେ ପରାମର୍ଶ। କହିଲେ ପାଖ ଲୋକ ହୋଇଥାଇପାରନ୍ତି କରୋନା ବାହକ। କରୋନାର ନୂଆ ଭ୍ୟାରିଏଣ୍ଟ ମୁକୁ ନେଇ ସତର୍କ କଲା WHO. Variant of interest ବୋଲି କହିବା ପରେ ଡିଏମ୍ଇଟିଙ୍କର ସୂଚନା। କଲେ ବଢ଼ିପାରେ ସଂକ୍ରମଣ କ୍ଷମତା, ଅଧିକ ଗୁରୁତର କରିବା ରହିଛି ଆଶଙ୍କା। ଆଫଗାନିସ୍ତାନରେ ପୁଣି ଘୁଞ୍ଚିଲା ତାଲିବାନର ସରକାର ଗଠନ। ଶାସନ ବ୍ୟବସ୍ଥା ପରିଚାଳନା ପାଇଁ ଗଠନ ହେବ ଧାର୍ମିକ ପରିଷଦ। ସେପଟେ ସରକାର ଗଢ଼ିବା ଖୁସିରେ ତାଲିବାନଙ୍କର ଉତ୍ସବ ବେଳେ ଗଲା 17 ଜଣଙ୍କର ଜୀବନ। ଖୁସିରେ ଗୁଳି ଫୁଟାଉଥିଲେ ତାଲିବାନୀ। ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ। ସେପ୍ଟେମ୍ବର 30ରେ ହେବ ପିପିଲିର ଉପନିର୍ବାଚନ। ସେପ୍ଟେମ୍ବର 30 ତାରିଖରେ ପଡ଼ିବ ଭୋଟ, ଅକ୍ଟୋବର 3ରେ ହେବ ଗଣତି। ଏନେଇ ଆଜି ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। କରୋନା କାରଣରୁ ଦୁଇ ଦୁଇ ଥର ସ୍ଥଗିତ ରହିଥିଲା ପିପିଲି ଉପନିର୍ବାଚନ। ଏହାର ଭିତରେ ସୂଚନା ସାମ୍ନାକୁ ଆସିସାରିଛି, ସେପ୍ଟେମ୍ବର 30ରେ ପିପିଲିରେ ଉପନିର୍ବାଚନ କରାଯିବ। ସେପ୍ଟେମ୍ବର 30 ତାରିଖରେ ଭୋଟ ପଡ଼ିବ, ଅକ୍ଟୋବର 3ରେ ଗଣତି କରାଯିବ। ଏନେଇ ଆଜି ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। କରୋନା କାରଣରୁ ଦୁଇ ଦୁଇ ଥର ସ୍ଥଗିତ ରହିଥିଲା ପିପିଲି ଉପନିର୍ବାଚନ। ତେବେ ଯେତେବେଳେ ରାଜ୍ୟରେ କରୋନା ସଂକ୍ରମଣ ହାର କମିଛି, ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ କହିଥିଲେ କି କରୋନା ସଂକ୍ରମଣ ବର୍ତ୍ତମାନ ସମୟରେ କମିଛି। ମୁଖ୍ୟ ଶାସନ ସଚିବ ଏନେଇ ସୂଚନା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାରିଖ ଧାର୍ଯ୍ୟ କରାଯାଇଛି ନିର୍ବାଚନ କମିଶନଙ୍କ ତରଫରୁ କି ସେପ୍ଟେମ୍ବର 30ରେ ପିପିଲିରେ ଉପନିର୍ବାଚନ କରାଯିବ। କରୋନା କାରଣରୁ ଦୁଇଥର ସ୍ଥଗିତ ରହିଥିଲା ପିପିଲି ଉପନିର୍ବାଚନ। ତେବେ ବଡ଼ ସୂଚନା ହେଉଛି କି ନାମାଙ୍କନ ଦାଖଲ ହେବ ନାହିଁ, କାରଣ ପୂର୍ବରୁ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଛନ୍ତି। ବିଜେଡି ପକ୍ଷରୁ ରୁଦ୍ର ମହାରଥୀ, ବିଜେପି ପକ୍ଷରୁ ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସ ପକ୍ଷରୁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଯିଏକି ପ୍ରାର୍ଥୀ ରହିଛନ୍ତି। ଅଜିତ ମଙ୍ଗରାଜଙ୍କର ଦେହାନ୍ତ ପରେ କଂଗ୍ରେସ ପକ୍ଷରୁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ବିଗୁଲ ଯେହେତୁ ବାଜି ସାରିଛି, ରାଜନୈତିକ ମାହୋଲ ମଧ୍ୟ ଉଷ୍ମ ହେବା ଆରମ୍ଭ ହୋଇସାରିଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଆଚରଣ ବିଧି ମଧ୍ୟ ଲାଗୁ କରାଯାଇଛି ଏବଂ ଏହାର ଭିତରେ କରୋନାର ଗାଇଡଲାଇନ ରହୁଛି, କରୋନାର କଟକଣା ରହୁଛି। ଏହାର ଭିତରେ ରାଲି ଏବଂ ରୋଡ ଶୋ କରିବା ଉପରେ ମଧ୍ୟ କଟକଣା ଜାରି କରୁଛନ୍ତି ନିର୍ବାଚନ କମିଶନ। ନାମାଙ୍କନ ପାଇଁ ଆସିବା ବେଳେ ତିନିଟି ଗାଡ଼ି ବ୍ୟବହାର କରିବା ପାଇଁ ଅନୁମତି ରହୁଛି। ନିର୍ବାଚନ ପ୍ରଚାର ବେଳେ ରୋଡ ଶୋ ଏବଂ ରାଲିକୁ ବିଶେଷ ଭାବରେ ବାରଣ କରାଯାଉଛି। ସର୍ବାଧିକ 50 ଜଣ ଲୋକଙ୍କୁ ନେଇ ସଭା କରିପାରିବେ ଦଳର ପ୍ରାର୍ଥୀ। ଘରରୁ ଘରକୁ ବୁଲି ଯେତେବେଳେ ପ୍ରଚାର କରିବେ ପ୍ରାର୍ଥୀ, ସେତେବେଳେ ତାଙ୍କ ସହିତ 5 ଜଣ ବ୍ୟକ୍ତି ଉପସ୍ଥିତ ରହିପାରିବେ। କାରଣ କରୋନାର ତୃତୀୟ ଲହର ରହୁଛି, ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ଏଭଳି ଘୋଷଣା କରିଛନ୍ତି, ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନିର୍ବାଚନ ପ୍ରଚାର ବେଳେ ରୋଡ ଶୋ ଏବଂ ରାଲିକୁ ବିଶେଷ ଭାବରେ ବାରଣ କରାଯାଉଛି, କାରଣ ଯେତେବେଳେ ନିର୍ବାଚନ କରାଯାଇଥାଏ ଆମେ ସାଧାରଣତଃ ଦେଖିଛେ କେଉଁଭଳି ଭାବରେ ରୋଡ ଶୋ ହୋଇଥାଏ, ରାଲି କରାଯାଇଥାଏ ସମସ୍ତ ଦଳ ପକ୍ଷରୁ। କିନ୍ତୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଲି ଏବଂ ରୋଡ ଶୋ ଉପରେ ରୋକ ଲଗାଯାଉଛି। ସେପ୍ଟେମ୍ବର 30 ତାରିଖରେ ପିପିଲିରେ ଉପନିର୍ବାଚନ ହେବ। ସଂକ୍ରମଣ ଯେହେତୁ କମିଛି, ମୁଖ୍ୟ ଶାସନ ସଚିବଙ୍କ ସୂଚନା ଆଧାରରେ ଭୋଟ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତିନି ଦଳ ପ୍ରାର୍ଥୀ ଦେଇଥିବାରୁ ଆଉ ନାମାଙ୍କନ ଦାଖଲ କରାଯିବ ନାହିଁ। ବିଜେଡି ଟିକେଟରେ ରୁଦ୍ର ମହାରଥୀ ଲଢ଼ିବେ, ପ୍ରଦୀପ ମହାରଥୀଙ୍କର ପୁଅ। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସ ଟିକେଟରେ ଲଢ଼ିବେ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ଅଜିତ ମଙ୍ଗରାଜଙ୍କର ଦେହାନ୍ତ ପରେ ବିଶ୍ୱକେଶନଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେହେତୁ ନିର୍ବାଚନ ହେବା ପାଇଁ ଯାଉଛି, ଉପନିର୍ବାଚନ ହେବା ପାଇଁ ଯାଉଛି, ଏକ ବଡ଼ ଫାଇଟ୍ ଦେଖିବାକୁ ମିଳିବ। ତିନି ପ୍ରମୁଖ ରାଜନୈତିକ ଦଳ କେମିତି ଫାଇଟ୍ ଦେବେ ଏବଂ କେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, ମୁଖ୍ୟ ମୁଦ୍ଦା କ'ଣ ରଖିବେ, ତାପରେ ସମସ୍ତଙ୍କ ନଜର ରହିଥିବା ବେଳେ ରାଲି ଶୋଭାଯାତ୍ରା ଉପରେ କଟକଣା ଜାରି କରାଯାଉଛି। ନାମାଙ୍କନ ପାଇଁ ଆସିବା ବେଳେ ତିନିଟି ଗାଡ଼ି ବ୍ୟବହାର କରିବା ପାଇଁ ଅନୁମତି ରହୁଛି। ନିର୍ବାଚନ ପ୍ରଚାର ବେଳେ ରୋଡ ଶୋ ଏବଂ ରାଲି କରିପାରିବେ ନାହିଁ। ସେପ୍ଟେମ୍ବର 30 ତାରିଖରେ ଭୋଟ ପଡ଼ିବ, ଅକ୍ଟୋବର 3 ତାରିଖରେ ଭୋଟ ଗଣତି କରାଯିବ। ଏନେଇ ଆଜି ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। କରୋନା କାରଣରୁ ଦୁଇ ଦୁଇ ଥର ସ୍ଥଗିତ ରହିଥିଲା ପିପିଲି ଉପନିର୍ବାଚନ। ୟାର ଭିତରେ ବଡ଼ କଥା ହେଉଛି କି ଭୋଟ ପାଇଁ ତାରିଖ ନୂଆ ରହୁଛି, କିନ୍ତୁ ଯେଉଁ ପ୍ରାର୍ଥୀ ରହୁଛନ୍ତି ସେମାନେ ହେଉଛନ୍ତି ପୁରୁଣା ପ୍ରାର୍ଥୀ। ପିପିଲି ଉପନିର୍ବାଚନ ପାଇଁ ଆଉ ସାନି ନାମାଙ୍କନ ହେବ ନାହିଁ। ପ୍ରମୁଖ ତିନି ଦଳ ପୂର୍ବରୁ ଘୋଷଣା କରିଛନ୍ତି ତାଙ୍କର ପ୍ରାର୍ଥୀ। ବିଜେଡିରୁ ରୁଦ୍ର, ବିଜେପିରୁ ଆଶ୍ରିତ ଏବଂ କଂଗ୍ରେସରୁ ବିଶ୍ୱକେଶନ ଏଥରକ ନିର୍ବାଚନ ଲଢ଼ିବେ, ମଇଦାନକୁ ଓହ୍ଲାଇବେ। କିଏ ବାଜିମାତ କରୁଛି, କିଏ କେଉଁଭଳି ଭାବରେ ଷ୍ଟ୍ରାଟେଜି ଆପଣାଉଛି, ତାପରେ ନଜର ରହିଥିବା ବେଳେ ଏହି ଉପନିର୍ବାଚନ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି, କାରଣ କାହାର ପତିଆରା ଅଧିକ ରହୁଛି ତାହା ଦେଖାଇବା ପାଇଁ ଏହି ଉପନିର୍ବାଚନ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି। ନାମାଙ୍କନ ଦାଖଲ ହେବ ନାହିଁ ଏବଂ ପ୍ରାର୍ଥୀ ପୂର୍ବରୁ ଘୋଷଣା ହୋଇସାରିଛି, କାରଣ ପିପିଲି ଉପନିର୍ବାଚନ ପାଇଁ ପୂର୍ବରୁ ମଧ୍ୟ ଦିନ ଧାର୍ଯ୍ୟ ହୋଇଥିଲା। ଯେହେତୁ ଦୁଇ ଦୁଇ ଥର ନିର୍ବାଚନକୁ ସ୍ଥଗିତ ରଖାଯାଇଛି ଏବଂ ତୃତୀୟ ଥର ତାରିଖ ପ୍ରକାଶ କରାଯାଉଛି, ସେପ୍ଟେମ୍ବର 30 ତାରିଖରେ ପିପିଲିରେ ଉପନିର୍ବାଚନ କରାଯିବ। ଏଥିପାଇଁ ବିଜେଡିରୁ ରୁଦ୍ର, ବିଜେପିରୁ ଆଶ୍ରିତ ଏବଂ କଂଗ୍ରେସରୁ ବିଶ୍ୱକେଶନ ଏଥରକ ନିର୍ବାଚନ ଲଢ଼ିବେ ଏବଂ ଏହି ଫାଇଟ୍ ଖୁବ୍ ଜୋରଦାର ହେବ ଏକଥା ଆଶା କରାଯାଉଛି। ଆଜିଠାରୁ ଆଚରଣ ବିଧି ଲାଗୁ କରାଯାଉଛି। ଯେହେତୁ ନିର୍ବାଚନକୁ ଆଉ ମାତ୍ର 25 ଦିନ ବାକି ରହୁଛି, ଏହାକୁ ଦୃଷ୍ଟିରେ ରଖି ଆଜିଠୁ ଆଚରଣ ବିଧି ଲାଗୁ କରାଯାଉଛି। ଘରରୁ ଘରକୁ ବୁଲି ପ୍ରଚାର ବେଳେ ପ୍ରାର୍ଥୀଙ୍କ ସହିତ ରହିବେ ମାତ୍ର 5 ଜଣ ବ୍ୟକ୍ତି, 5 ଜଣରୁ ଅଧିକ ବ୍ୟକ୍ତି ରହିପାରିବେ ନାହିଁ। ନାମାଙ୍କନ ଦାଖଲ ସମୟରେ ଶୋଭାଯାତ୍ରା ମଧ୍ୟ ପ୍ରାର୍ଥୀମାନେ କରିପାରିବେ ନାହିଁ, କାରଣ ଶୋଭାଯାତ୍ରା ସମୟରେ ଯେହେତୁ ଶହ ଶହ ସଂଖ୍ୟା ଲୋକଙ୍କର ଭିଡ଼ ଦେଖିବାକୁ ମିଳିବ, କରୋନାର ତୃତୀୟ ଲହର ଆଶଙ୍କା ରହୁଛି। ଏସବୁକୁ ନଜରରେ ରଖି ନିର୍ବାଚନ କମିଶନ ଏନେଇ ଘୋଷଣା କରୁଛନ୍ତି କି ରାଲିରେ ଲୋକଙ୍କର ସମାଗମ ହେବ ନାହିଁ। ସର୍ବାଧିକ 50 ଜଣ ଲୋକଙ୍କୁ ନେଇ ପ୍ରାର୍ଥୀ ସଭା କରିବା ପାଇଁ ଅନୁମତି ଦିଆଯାଉଛି। ଘରରୁ ଘରକୁ ବୁଲି ଯେତେବେଳେ ପ୍ରଚାର କରିବେ, ସେତେବେଳେ ପ୍ରାର୍ଥୀଙ୍କ ସହିତ ମାତ୍ର 5 ଜଣ ରହିବେ। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ ହେଉଛି। ସେପ୍ଟେମ୍ବର 30 ତାରିଖରେ ଭୋଟ ପଡ଼ିବ, ଅକ୍ଟୋବର 3 ତାରିଖରେ ଭୋଟ ଗଣତି ହେବ। ଏନେଇ ଆଜି ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। କରୋନା କାରଣରୁ ଦୁଇ ଦୁଇ ଥର ସ୍ଥଗିତ ରହିଥିଲା ପିପିଲି ଉପନିର୍ବାଚନ। କରୋନାର ଦ୍ୱିତୀୟ ଲହର ଯେତେବେଳେ ଆଶଙ୍କା ବଢ଼ିଥିଲା ଏବଂ ସଂକ୍ରମିତଙ୍କ ସଂଖ୍ୟା ଅଧିକ ହୋଇଥିଲା, ଏହାକୁ ଦୃଷ୍ଟିରେ ରଖି ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା ଏବଂ ଯେତେବେଳେ କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ଘଟିଥିଲା, ସେତେବେଳେ ମଧ୍ୟ ନିର୍ବାଚନ ସ୍ଥଗିତ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଆଉଥରେ ଡେଟ୍ ଫାଇନାଲ କରାଯାଉଛି। ସେପ୍ଟେମ୍ବର 30ରେ ପିପିଲିରେ ଉପନିର୍ବାଚନ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ଯେଉଁ ଭୋଟଦାନ କେନ୍ଦ୍ର ରହିବ, ସେଗୁଡ଼ିକ କିଭଳି ଭାବରେ ସଫାସୁତୁରା ରଖାଯିବ, ସାନିଟାଇଜେସନ ରହିବାର ବ୍ୟବସ୍ଥା କରାଯିବ, ଲୋକମାନେ ହାତ ଧୋଇ ଭୋଟ କେନ୍ଦ୍ର ଭିତରକୁ ପ୍ରବେଶ କରିବେ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ ଏବଂ ତା ସହିତ ଗୋଟିଏ କେନ୍ଦ୍ରରେ କେତେ ଜଣ ଭୋଟର ନିଜର ମତ ଅଧିକାର ସାବ୍ୟସ୍ତ କରିପାରିବେ, ସେଥିପାଇଁ ମଧ୍ୟ ନିୟମ ଆସିବ ଏବଂ ତା ସହିତ କରୋନାର ଯେଉଁ ଗାଇଡଲାଇନ୍ ରହୁଛି ତାକୁ ମାନିବା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ।
ଦୀର୍ଘ 11 ମାସ ଧରି ଦୁଇ ଦୁଇ ଥର ଇଲେକ୍ସନଟି ବିଭିନ୍ନ କାରଣ ଯୋଗୁଁ ସ୍ଥଗିତ ରହିଥିଲା ଏବଂ ଯାହା ଆପଣମାନଙ୍କ ମାଧ୍ୟମରୁ ମୁଁ ଜାଣିବା ପାଇଁ ଚାହୁଁଛି, 30 ତାରିଖ ଦିନ ବାଇ ଇଲେକ୍ସନର ଭୋଟିଂ ହେବା ପାଇଁ ଯାଉଛି। ନିଶ୍ଚିତ ରୂପେ ମୁଁ ପ୍ରଥମେ ଧନ୍ୟବାଦ ଦେବି ଇଲେକ୍ସନ କମିଶନକୁ ଆମ ବାଇ ଇଲେକ୍ସନଟି କରିବା ପାଇଁ ଡିସାଇଡ଼୍ କରିଥିବାରୁ। ଏବଂ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ସାରା ଓଡ଼ିଶାରେ ଯେଉଁ ଭଲ ପାଇବା ରହିଛି, ଡେଲାଙ୍ଗ ପିପିଲିରେ ଯେଉଁ ଭଲ ପାଇବା ରହିଛି ଏବଂ ମୋ ବାପାଙ୍କ ପାଇଁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ନିଶ୍ଚିତ ରୂପେ ବିଜୁ ଜନତା ଦଳକୁ ସହଯୋଗ କରିବେ ଏବଂ ମୋତେ ଭୋଟ ଦେଇକି ଜୟଯୁକ୍ତ କରିବାରେ ମୁଁ ସମ୍ପୂର୍ଣ୍ଣ ଭାବେ ଆଶା ରଖିଛି।
ଏ ଯୋଉ ଗ୍ୟାପ୍ ଥିଲା, ତା ଦେହରେ ଆପଣ ଲୋକଙ୍କ ସହିତ ସମ୍ପର୍କ ରଖୁଥିଲେ?
ଦେଖନ୍ତୁ, ଆପଣ ଜାଣନ୍ତି, ବାପାଙ୍କ ସହିତ ମୁଁ ଯେତେବେଳେ ରାଜନୀତିରେ ନଥିଲି, କିନ୍ତୁ ବାପାଙ୍କ ସହିତ ସବୁ ସଭାକୁ ଯାଏ, ସବୁ ମିଟିଂ ଆଟେଣ୍ଡ କରେ ଏବଂ ଯେବେଠୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍ତି, ମୁଁ ଡେ ୱାନ୍ରୁ ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ ମୋ ପରିବାର ଭଳିଆ ଦେଖୁଛି ଏବଂ ତାଙ୍କର ଯେଉଁ ଭଲ ପାଇବା ରହିଛି।
ଧାବିକା ଦୂତି ଚାନ୍ଦ ଗୋଟିଏ କମ୍ପ୍ଲେଣ୍ଟ ରୁଜୁ କରିଥିଲେ। ସେ ମାମଲାର ତଦନ୍ତ ପ୍ରକ୍ରିୟା ସମୟରେ ଗୋଟିଏ web portal Focus Plus Odisha ବୋଲି, ତାର ତଥାକଥିତ ଏଡିଟର ସୁଧାଂଶୁ ଶେଖର ରାଉତ, ତାଙ୍କୁ କାଲି ଦିନବେଳେ ତାଙ୍କ ଅଫିସରୁ ଅଣାହେଇଥିଲା। ତାଙ୍କର ଅଫିସ ସର୍ଚ୍ଚ ମଧ୍ୟ କରାହେଇଥିଲା। ତାଙ୍କୁ ଅଟକ ରଖି ପଚରା ଉଚରା କରାହେଇଥିଲା ଏବଂ ଗତକାଲି ରାତିରେ ତାଙ୍କୁ ଏଇ ଏଫଆଇଆର୍ ତଦନ୍ତରେ ଯେଉଁ ଆଲିଗେସନ୍ ଅଛି, ତଦନ୍ତ ପ୍ରକ୍ରିୟା ସମୟରେ ସେଥିରେ ତାଙ୍କର ସମ୍ପୃକ୍ତି ମିଳିବାରୁ, ତଥ୍ୟ ପ୍ରମାଣ ମିଳିବାରୁ ତାଙ୍କୁ ଗଲାକାଲି ରାତିରେ ଗିରଫ କରାଯାଇଛି। ୟା ବ୍ୟତୀତ ଏଫଆଇଆର୍ ଅନୁସାରେ ସ୍ମୃତିରଞ୍ଜନ ବେହେରା ନାମକ ଜନୈକ ବ୍ୟକ୍ତି, ଯିଏକି ଏଇ ୱେବ୍ ଚ୍ୟାନେଲ ସହିତ ସମ୍ପୃକ୍ତ, ଏବେ ଦାବି କରୁଛନ୍ତି ସିଏ ଆଉ ୱେବ୍ ଚ୍ୟାନେଲ ସହିତ ନାହାନ୍ତି, ଯେଉଁଟାକି ତଦନ୍ତ ଚାଲିଛି। ତାଙ୍କୁ ମଧ୍ୟ ଗଲାକାଲି ରାତିରେ ପୋଲିସ ଅଟକ ରଖିଥିଲା ଏବଂ ତାଙ୍କୁ ମଧ୍ୟ ଗିରଫ କରିଛି। ଆଜି ଏ ଦୁଇ ଜଣ ବ୍ୟକ୍ତିଙ୍କୁ, ସୁଧାଂଶୁ ଶେଖର ରାଉତ, ସ୍ମୃତି ରଞ୍ଜନ ବେହେରାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଜବତ ହେଇଥିବା ବିଭିନ୍ନ ସାମଗ୍ରୀ, ତାଙ୍କ ଅଫିସରୁ ଯାହା ଜବତ ହେଇଥିଲା, ତାର ତର୍ଜମା ଚାଲିଛି। ଗୋଟିଏ ସ୍ପେଶାଲ ଟିମ୍ ଚାରିଜଣ ଅଫିସରଙ୍କୁ ନେଇ ଗଠନ କରାହେଇଛି। ଏଇ କେସ୍ରେ ସମସ୍ତ ଦିଗ ପ୍ରତି ଅନୁସନ୍ଧାନ ହେଉଛି ଏବଂ ତଥ୍ୟ ପ୍ରମାଣ ସଂଗ୍ରହ ଚାଲିଛି।
ସ୍ମୃତିର ଭୂମିକା ସାର୍ କ'ଣ ଥିଲା, ସ୍ମୃତି ରଞ୍ଜନର?
ଯେତେବେଳେ ଏଇ ଇନସିଡେଣ୍ଟଟା ହେଇଥିଲା, ସ୍ମୃତି ରଞ୍ଜନ ସେତେବେଳେ ଫୋକସ୍ ପ୍ଲସ୍ ଓଡ଼ିଶାରେ କାମ କରୁଥିଲେ ଏବଂ ଯେଉଁ ଆଲିଗେସନ୍ ଗୁଡ଼ାକ ଆସିଛି, ଧମକ ଦେବା, ମାନସିକ ଉତ୍ପୀଡ଼ନ କରିବା, ମଡେଷ୍ଟି ଆଉଟରେଜ୍ କରିବା, ଏସବୁ ଅଭିଯୋଗ ଗୁଡ଼ାକ ସ୍ମୃତିଙ୍କ ଉପରେ ମଧ୍ୟ ଆସିଛି।
ସିବିଆଇ ଅଫିସର କହିକି ସାର୍ ଏମାନେ ବନ୍ଧା ହେଇଥିଲେ ଗୋଟେ ଦର୍ଶକପୁରରେ ଗୋଟେ
ନାଇଁ, ଭେରିଫିକେସନ ଚାଲିଛି, ଭେରିଫିକେସନ ଚାଲିଛି। ଗୋଟେ ଯାଜପୁର ଜିଲ୍ଲାରେ 2016 ମସିହାରେ ଗୋଟେ ଏଫଆଇଆର୍ ହେଇଛି, ସୁଧାଂଶୁ ଶେଖର ରାଉତ ସେଥିରେ ସମ୍ପୃକ୍ତି ହେବାର ଖବର ଆସିଛି। ତ ଆମେ ଭେରିଫିକେସନ କରୁଛୁ। ଏବେ ଆମେ ସେଇ ଜିନିଷଟା କନଫର୍ମ କରୁନାହୁଁ।
କେତେଟା ସାର୍ ରିପୋର୍ଟ?
ଏବେ ଆମେ କନଫର୍ମ କରୁନାହୁଁ ସେଟା।
ପ୍ରିଭିୟସ ରେକର୍ଡ ସାର୍ କିଛି ଅଛି କି ଏମାନଙ୍କର?
ଆମେ ଏ ଦି ଜଣଙ୍କ ଯାକ ପ୍ରିଭିୟସ ରେକର୍ଡ ବିଭିନ୍ନ ଥାନାରେ, ଓଡ଼ିଶାର କୋଉ କୋଉ ଜାଗାରେ।
ସାର୍, ତଡ଼ିପାର ପ୍ରକ୍ରିୟା କରାଯିବ କି ଏମାନଙ୍କୁ, ଯେହେତୁ ପୂର୍ବରୁ ତଡ଼ିପାର କରାଯାଇଛି?
ନାଇଁ, ଗୋଟେ ସ୍ପେଶିଆଲ ଇନଭେଷ୍ଟିଗେସନ ଟିମ୍ କରାହେଇଛି, ଗଠନ କରାହେଇକି ଚାରିଜଣ ଅଫିସର ତାଙ୍କ ପଚରା ଉଚରା କରୁଛନ୍ତି। ସମସ୍ତ ତଥ୍ୟ ପ୍ରମାଣକୁ ଯାଞ୍ଚ କରାଯାଉଛି, ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଏବଂ ଏଇଭଳିଆ ଯେଉଁ ସେମାନେ ବ୍ଲାକମେଲିଂ କରିବା, ହାରାସମେଣ୍ଟ କରିବା, ନ୍ୟୁଜ୍ ପୋର୍ଟାଲର ନାଁ ନେଇକି ଅନ୍ୟଙ୍କୁ ଭୟ ଦେଖେଇକି ଯେଉଁ କ୍ରାଇମ୍ କରିବା, ସେଥିରେ ସେମାନେ ଆଉ କେଉଁଠି ସମ୍ପୃକ୍ତି ଅଛି କିମ୍ବା ଆଉ କାହାକୁ ଭିକ୍ଟିମ୍ କରିଛନ୍ତି, ତାହାକୁ ମଧ୍ୟ ତଦନ୍ତ ପ୍ରକ୍ରିୟାଭୁକ୍ତ କରାହେଇଛି। ଯଦି ଏମାନଙ୍କର ଏଇଭଳିଆ ଅପରାଧର କେହି ଶିକାର ହେଇଥିବେ, ଆମେ ଅପିଲ କରିବୁ, ସେମାନେ ଆସିକି ରିପୋର୍ଟ କଲେ ଆମେ ପଦକ୍ଷେପ ଗ୍ରହଣ କରିବୁ।
ସାର୍, ଏପର୍ଯ୍ୟନ୍ତ ନାଁରେ ଗୋଟେ ତିନି ଜଣ ଯୋଉ ଅଛନ୍ତି।
ସାର୍, କୁହନ୍ତୁ ସାର୍, କୁହନ୍ତୁ।
ସାର୍, ପ୍ରଦୀପ ପ୍ରଧାନଙ୍କ ନାଁରେ ବି କିଛି ସେମିତି ଯୋଉ
ନାଇଁ, ଆମେ ଏଫଆଇଆରରେ ତଦନ୍ତ କରିବା ପ୍ରକ୍ରିୟାରେ ଯାହାର ଯାହା ଏଗେନଷ୍ଟରେ ଏଭିଡେନ୍ସ ଆସୁଛି, ତାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ସାର୍, ୱାନ୍ ଲାଇନରେ କହିବେ କି ଯୋଉ ନିର୍ଦ୍ଦିଷ୍ଟ କିଛି ୱେବ ପୋର୍ଟାଲର ନିଜକୁ ସାମ୍ବାଦିକ କହିକି ଲୋକଙ୍କୁ ବ୍ଲାକମେଲ କରିବା?
ନାଇଁ, ଆମେ ବିଗତ ଦିନରେ ମଧ୍ୟ ଦେଖିଛୁ, ୱେବ୍ ପୋର୍ଟାଲ ନାଁରେ ବିଭିନ୍ନ ସମୟରେ ବିଭିନ୍ନ ଲୋକ ବିଭିନ୍ନ ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ ରହୁଛନ୍ତି। ଦାଦାବଟି ଆଦାୟ କରିବା, ଲୋକଙ୍କୁ ବ୍ଲାକମେଲିଂ କରିବା, ସମ୍ବାଦ ପରିବେଷଣ କରିକି ଲୋକଙ୍କର ଚରିତ୍ର ହାନି କରିବା, ଏଇଭଳିଆ ଜିନିଷ ଆମେ ନିକଟ ଅତୀତରେ ଦେଖିଛୁ। ଆମେ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହେଇଥିଲା, ତମାଣ୍ଡ ଥାନାରେ ମାମଲା ରୁଜୁ ହେଇଥିଲା, ନିକଟ ଅତୀତରେ ନନ୍ଦନକାନନରେ ମାମଲା ରୁଜୁ ହେଇଥିଲା ଏବଂ ଆପଣମାନେ ଜାଣିଥିବେ, ନିକଟ ଅତୀତରେ ଅନରେବଲ ସୁପ୍ରିମକୋର୍ଟ ମଧ୍ୟ ଏଥିରେ ଚିନ୍ତା ପ୍ରକଟ କରିଛନ୍ତି। ଆମେ ଏହି ପରିପ୍ରେକ୍ଷୀରେ ସବୁ ଯେଉଁମାନେ ଜେନୁଇନ୍ ସାମ୍ବାଦିକ ଅଛନ୍ତି, ସମସ୍ତଙ୍କୁ ଅପିଲ କରିବୁ, ସେମାନେ ଏଇଭଳିଆ ୱେବ୍ ପୋର୍ଟାଲ ନାଁରେ ସବୁ ୱେବ୍ ପୋର୍ଟାଲକୁ ଏକା ସ୍ତରରେ ନ ଦେଖି, ଆମେ ଦେଖୁନାହୁଁ, ଯେଉଁମାନେ ୱେବ୍ ପୋର୍ଟାଲର ନାଁ ନେଇକି ଏଇଭଳିଆ କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, ସବୁ ସାମ୍ବାଦିକ ଭାଇ, ସମାଜର ସମସ୍ତ ବର୍ଗ ଏକତ୍ରିତ ହେବାକୁ ପଡ଼ିବ ଏବଂ ପୋଲିସ ନଜରକୁ ଆଣିଲେ ଆମେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ପ୍ରଦୀପ ପ୍ରଧାନ ଯାହାଙ୍କ ନାଁରେ ବି ଏଇ ଘଟଣାରେ ବି ସେ ଏଫଆଇଆର ନାଁ ଅଛନ୍ତି, ତାଙ୍କୁ କଣ ସେ ସ୍କାନରରେ ଅଛନ୍ତି ନା ତଦନ୍ତ ଚାଲିଛି ତାଙ୍କୁ ନେଇ?
ନାଇଁ, ନାଇଁ, କାହା ବିରୁଦ୍ଧରେ କ'ଣ ତଦନ୍ତ ଚାଲିଛି ଏଇ ଷ୍ଟେଜରେ କହିବାଟା ଠିକ୍ ହେବ ନାହିଁ।
ଏପର୍ଯ୍ୟନ୍ତ ସାର୍, ଯୋଉ ଦି ଜଣଙ୍କୁ ଫରୱାର୍ଡ କଲେ ଅଛି, ତାଙ୍କ ନାଁରେ କେତେଟା ନୂଆ ଅଭିଯୋଗ ଆସି ଅଛି ପୂର୍ବରୁ?
ନାଇଁ, ତାଙ୍କ ନାଁରେ ବିଭିନ୍ନ ପ୍ରକାର ଯେଉଁ ଅଭିଯୋଗ ଆସିଥିଲା ଏଫଆଇଆରରେ, ପ୍ଲସ୍ ଇଣ୍ଟରୋଗେସନ୍ କରାଗଲା ପରେ, ପୁଣି କମ୍ପ୍ଲେନାଣ୍ଟଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାଗଲା ପରେ, ଅନ୍ୟାନ୍ୟ ୱିଟନେସ୍ଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ିଂ କଲା ପରେ ଫରୱାର୍ଡ଼ିଂରେ ଯେଉଁ ଆପ୍ଲିକେବଲ୍ ସେକ୍ସନ୍ ଗୁଡ଼ାକ ଅଛି, ସେଗୁଡ଼ା ଲଗେଇ ଆମେ ଫରୱାର୍ଡ଼ କରୁଛୁ।
ସାର୍, ପବ୍ଲିକକୁ ଏବେ ଅପିଲ କରିବେ କି ଏଇଭଳିଆ ଯୋଉ ଲୋକମାନେ ରହୁଛନ୍ତି ବା ପର୍ଟିକୁଲାର ଏଇ ଲୋକ ଯୋଉମାନେ ଏମାନଙ୍କ ଦ୍ୱାରା ଏମିତି?
ମୁଁ ଯେମିତି କିଛି ସମୟ ଆଗରୁ କହିଲି, ଏମାନଙ୍କର ଯେଉଁ ୱେବ୍ ପୋର୍ଟାଲର ଯେଉଁ ଏଡ଼ିଟର ଅଛନ୍ତି, ତାଙ୍କର ଆମର ବ୍ୟାକଗ୍ରାଉଣ୍ଡ ଯାଞ୍ଚ କରୁଛୁ, ତାଙ୍କ ବିରୁଦ୍ଧରେ ଆଗରୁ କେଉଁଠି କେସ୍ ରୁଜୁ ହେଇଛି କି। ଏବଂ ସମସ୍ତଙ୍କୁ କହୁଛୁ ମଧ୍ୟ, ଏଇଭଳିଆ ଯଦି ତାଙ୍କର କ୍ରିମିନାଲ ଆକ୍ଟିଭିଟିର କେହି ଯଦି ଶିକାର ହେଇଥାନ୍ତି, ତାହେଲେ ଆମକୁ ଅଭିଯୋଗ କଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, କାଲି ଦୂତୀ କହିଛନ୍ତି କେବଳ ତିନି ଜଣ, ଆହୁରି କିଛି ଲୋକ ବ୍ୟାକଡ୍ରପରେ ଥିଲେ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ।
ନାଇଁ, ସିଏ ପୋଲିସକୁ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି, ଆମେ ସେଇ ଆଧାରରେ ଆକ୍ସନ୍ ନେଉଛୁ।
ସାର୍, ଏଇ ଯୋଉ ଏମାନଙ୍କ ଆଡୁ ହାଇକୋର୍ଟରେ ଦୂତୀଙ୍କ ବିରୁଦ୍ଧରେ କିଛି ଅଭିଯୋଗ?
ନାଇଁ, ସେଟା ଆମ ନଜରରେ ଆସିନି।
ସାର୍, ଯୋଉ ପ୍ରେସ୍ ଲିଭା ଅଭିଯାନଟା କହିବେନି?
ମୁଁ କଟକ।
ସବୁ ଷ୍ଟିକରରେ ଯାଇକି ଲୋକ ଖାଲି ଲିଭଉଛନ୍ତି।
ସାର୍, ଖଣ୍ଡଗିରିରେ ଗତକାଲି ଗୁଳି ଫୁଟିଥିଲା, ତାକୁ ନେଇ କିଛି ଥାନାରେ ମଧ୍ୟ ଆଜି ଘେରାଉ କରିଥିଲେ। ତ ଏକ୍ଜାକ୍ଟ କ'ଣ ମାନେ ରିଜନ୍ ରହୁଛି?
ନାଇଁ, ଖଣ୍ଡଗିରିରେ କାଲି ଗୋଟେ ଇନସିଡେଣ୍ଟ ହେଇଥିଲା। ପ୍ରଥମେ ଯାହା ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି, ପ୍ରଥମ କିଛି ଲୋକଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା, ଯିଏ କାର୍ ଚାଳକ ଥିଲେ ତାଙ୍କ ସହିତ।
ୱେବ୍ ପୋର୍ଟାଲ ଏଡିଟର ଏବଂ ତାଙ୍କର ସହଯୋଗୀ ଗିରଫ ହୋଇଛନ୍ତି। ତେବେ ବଡ଼ ସୂଚନା ହେଉଛି କି ଦୂତୀଙ୍କ ଅଭିଯୋଗ ଆଧାରରେ ଏମାନଙ୍କୁ ପୋଲିସ ଗିରଫ କରିଛି ଏବଂ ପୂର୍ବରୁ ମଧ୍ୟ ଯେଉଁ ଅଭିଯୋଗ ରହିଥିଲା, ଦୂତି ଚାନ୍ଦ ଯେତେବେଳେ ଅଲିମ୍ପିକ୍ସ ଖେଳିବା ପାଇଁ ଯାଇଥିଲେ ସେତେବେଳେ ତାଙ୍କୁ ମାନସିକ ଭାବରେ ନିର୍ଯାତନା ଦିଆଯାଇଥିଲା, ଯାହାଫଳରେ ସେ ଖେଳରେ ଫୋକସ୍ କରିପାରିନଥିଲେ ଏବଂ ଯେଉଁଥିପାଇଁ ସେ ଅଭିଯୋଗ ଆଣିଥିଲେ ୱେବ୍ ପୋର୍ଟାଲର ଏଡିଟର ସୁଧାଂଶୁ ରାଉତଙ୍କ ବିରୋଧରେ। ତେବେ ବିମୁଦ୍ରା ବେଳେ ମଧ୍ୟ ସିବିଆଇ ଅଫିସର ପରିଚୟ ଦେଇ ଜଣେ ବୃଦ୍ଧଙ୍କୁ ଏ ବ୍ୟକ୍ତି ଜଣକ ଲୁଟିଥିବା କଥା ମଧ୍ୟ କୁହାଯାଇଛି। ସମୟ ଯାଉଛି ଆଉ ଏକ ବ୍ରେକ୍ର। ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା ଯାହାକି ରହୁଛି, ସେପ୍ଟେମ୍ବର 30 ତାରିଖରେ ପିପିଲିରେ ହେବ ଉପନିର୍ବାଚନ। ଏଥିପାଇଁ ଆଜିଠୁ ଆଚରଣ ବିଧି ଲାଗୁ କରାଯାଉଛି। ତେବେ ନାମାଙ୍କନ ଦାଖଲ ସମୟରେ ଶୋଭାଯାତ୍ରା କରିପାରିବେ ନାହିଁ ପ୍ରାର୍ଥୀ। ରାଲି ଶୋଭାଯାତ୍ରା କରିବା ଉପରେ କଟକଣା ଜାରି କରାଯାଉଛି। ନାମାଙ୍କନ ପାଇଁ ଆସିବା ବେଳେ ତିନିଟି ଗାଡ଼ି ବ୍ୟବହାର କରିବା ପାଇଁ ଅନୁମତି ରହୁଛି। ଯେଉଁ ବଡ଼ ସୂଚନା ରହୁଛି, ସେପ୍ଟେମ୍ବର 30 ତାରିଖରେ ଭୋଟ ପଡ଼ିବ ଏବଂ ଅକ୍ଟୋବର 3 ତାରିଖରେ ଭୋଟ ଗଣତି କରାଯିବ। ଏନେଇ ଆଜି ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। କରୋନା କାରଣରୁ ଦୁଇ ଦୁଇ ଥର ସ୍ଥଗିତ ରହିଥିଲା ପିପିଲିର ଉପନିର୍ବାଚନ ଏବଂ ଯେତେବେଳେ କରୋନା ସଂକ୍ରମଣର ହାର କମିଛି, ଏହାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ଗ୍ରହଣ କରାଯାଉଛି ଉପନିର୍ବାଚନ କରିବା ପାଇଁ। ତେବେ ବଡ଼ ସୂଚନା ହେଉଛି କି 30ରେ ଯେହେତୁ ପିପିଲିରେ ଉପନିର୍ବାଚନ କରାଯିବ, ସେଥିପାଇଁ ଆଜିଠାରୁ ଆଚରଣ ବିଧି ଲାଗୁ କରାଯାଉଛି। ମୁଖ୍ୟ ଶାସନ ସଚିବଙ୍କ ସୂଚନା ଆଧାରରେ ଭୋଟ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଦୀର୍ଘ 11 ମାସ ଧରି ଦୁଇ ଦୁଇ ଥର ଇଲେକ୍ସନଟି ବିଭିନ୍ନ କାରଣ ଯୋଗୁଁ ସ୍ଥଗିତ ରହିଥିଲା ଏବଂ ଯାହା ଆପଣମାନଙ୍କ ମାଧ୍ୟମରୁ ମୁଁ ଜାଣିବା ପାଇଁ ଚାହୁଁଛି, 30 ତାରିଖ ଦିନ ବାଇ ଇଲେକ୍ସନର ଭୋଟିଂ ହେବା ପାଇଁ ଯାଉଛି। ନିଶ୍ଚିତ ରୂପେ ମୁଁ ପ୍ରଥମେ ଧନ୍ୟବାଦ ଦେବି ଇଲେକ୍ସନ କମିଶନକୁ ଆମ ବାଇ ଇଲେକ୍ସନଟି କରିବା ପାଇଁ ଡିସାଇଡ଼୍ କରିଥିବାରୁ। ଏବଂ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ସାରା ଓଡ଼ିଶାରେ ଯେଉଁ ଭଲ ପାଇବା ରହିଛି, ଡେଲାଙ୍ଗ ପିପିଲିରେ ଯେଉଁ ଭଲ ପାଇବା ରହିଛି ଏବଂ ମୋ ବାପାଙ୍କ ପାଇଁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ନିଶ୍ଚିତ ରୂପେ ବିଜୁ ଜନତା ଦଳକୁ ସହଯୋଗ କରିବେ ଏବଂ ମୋତେ ଭୋଟ ଦେଇକି ଜୟଯୁକ୍ତ କରିବାରେ ମୁଁ ସମ୍ପୂର୍ଣ୍ଣ ଭାବେ ଆଶା ରଖିଛି।
ଏ ଯୋଉ ଗ୍ୟାପ୍ ଥିଲା, ତା ଦେହରେ ଆପଣ ଲୋକଙ୍କ ସହିତ ସମ୍ପର୍କ ରଖୁଥିଲେ?
ଦେଖନ୍ତୁ, ଆପଣ ଜାଣନ୍ତି, ବାପାଙ୍କ ସହିତ ମୁଁ ଯେତେବେଳେ ରାଜନୀତିରେ ନଥିଲି, କିନ୍ତୁ ବାପାଙ୍କ ସହିତ ସବୁ ସଭାକୁ ଯାଏ, ସବୁ ମିଟିଂ ଆଟେଣ୍ଡ କରେ ଏବଂ ଯେବେଠୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍ତି, ମୁଁ ଡେ ୱାନ୍ରୁ ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ ମୋ ପରିବାର ଭଳିଆ ଦେଖୁଛି ଏବଂ ତାଙ୍କର ଯେଉଁ ଭଲ ପାଇବା ରହିଛି, ଯେଉଁ ସ୍ନେହ ଶ୍ରଦ୍ଧା ମମତା ରହିଛି, ତାକୁ କେମିତି ରକ୍ଷା କରିବି, ତାକୁ କେମିତି ପାଳନ କରିବି, ସଦାବେଳେ ମୁଁ ତାଙ୍କ ପାଖରେ ରହିଛି ଏବଂ ଡେ ୱାନ୍ରୁ ଲୋକମାନଙ୍କ ସହିତ ଜଡ଼ିତ ହେଇକି ରହିଛି।
ପୁଣି ଏବେ କେବେଠୁ କ୍ୟାମ୍ପେନିଂ, ନିର୍ବାଚନ ମଇଦାନକୁ ଓହ୍ଲେଇବେ, କ୍ୟାମ୍ପେନିଂ କେବେଠୁ ଆରମ୍ଭ କରିବେ?
ଆଜ୍ଞା, ଯାହା ଇଲେକ୍ସନ୍ କମିଶନର କୋଭିଡ଼ ଗାଇଡ଼ଲାଇନ୍ସ ଅଛି, ମୋ ପାଖକୁ ତ ଅପଡ଼େଟ୍ ଆସିନି। ମୁଁ ଆପଣମାନଙ୍କ ମାଧ୍ୟମରୁ ଜାଣିବା ପାଇଁ ଚାହିଁଲି ଇଲେକ୍ସନ୍ ଡିକ୍ଲେୟାର ହେଇଛି। ଯାହା ବି ସୂଚନା ଆସିବ, ଯାହା ବି ଗାଇଡ଼ଲାଇନ୍ସ ରହିବ, ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ତାକୁ ପାଳନ କରିବ। ଏବଂ ଆପଣ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବାଇ ଇଲେକ୍ସନଟି ଡିକ୍ଲେୟାର ହେଇଥିଲା, କୋଭିଡ଼ର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ସେକେଣ୍ଡ ଟାଇମ୍ ଇଲେକ୍ସନଟି ବାଇ ଇଲେକ୍ସନଟି ଡିକ୍ଲେୟାର ହେଇଥିଲା, କହିଥିଲେ ଆମ ଦଳ କିଛି ମିଟିଂ କରିବନି, କିଛି ରାଲି କରିବନି ଏବଂ ନିଶ୍ଚିତ ରୂପେ ମୁଁ ଆଉ ଥରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ମୋତେ ବିଜୁ ଜନତା ଦଳ ତରଫରୁ ଏଇ ବାଇ ଇଲେକ୍ସନରେ ପ୍ରାର୍ଥୀ କରିଥିବାରୁ।
କୋଭିଡ କଟକଣା ଭିତରେ ଗୋଟେ ପୁଣି ଆପଣଙ୍କୁ ପ୍ରଚାରକୁ ଯିବାକୁ ପଡ଼ିବ, ଏବେ ବି ସଂକ୍ରମଣର ଭୟ ରହିଛି।
ଦେଖନ୍ତୁ, ମୁଁ ଯାହା କହୁଥିଲି, ଯାହା ବି ଗାଇଡ଼ଲାଇନ୍ସ ରହିବ, ଯାହା କୋଭିଡ଼ ଗାଇଡ଼ଲାଇନ୍ସ ଇଲେକ୍ସନ
ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ସେପ୍ଟେମ୍ବର 30ରେ ଭୋଟ ପଡ଼ିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଅକ୍ଟୋବର 3 ତାରିଖରେ ଭୋଟ ଗଣତି କରାଯିବ। କରୋନା କାରଣରୁ ଦୁଇ ଦୁଇଥର ସ୍ଥଗିତ ରହିଥିଲା ପିପିଲିର ଉପନିର୍ବାଚନ। ତେବେ ଆଜି ତାରିଖ ଘୋଷଣା କରାଯାଉଛି କି ସେପ୍ଟେମ୍ବର 30ରେ ପିପିଲିରେ ଉପନିର୍ବାଚନ କରାଯିବ। ଏଥିପାଇଁ ଆଜିଠୁ ନିର୍ବାଚନ ଆଚରଣ ବିଧି ଲାଗୁ କରାଯାଉଛି। ନୂଆ ତାରିଖ ଘୋଷଣା କରାଯାଉଛି, କିନ୍ତୁ ଯେଉଁ ପ୍ରାର୍ଥୀମାନେ ରହୁଛନ୍ତି ସେମାନେ ହେଉଛନ୍ତି ପୁରୁଣା ପ୍ରାର୍ଥୀ। ଅର୍ଥାତ୍ ପିପିଲି ଉପନିର୍ବାଚନ ପାଇଁ ଆଉ ସାନି ନାମାଙ୍କନ କରାଯିବ ନାହିଁ। ପ୍ରମୁଖ ତିନି ଦଳ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡିରୁ ରୁଦ୍ର, ବିଜେପିରୁ ଆଶ୍ରିତ ଏବଂ କଂଗ୍ରେସରୁ ବିଶ୍ୱକେଶନ ଏଥରକ ନିର୍ବାଚନ ଲଢ଼ିବେ। ଏଥିପାଇଁ ଦଳ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯିବ, କେଉଁଭଳି ଭାବରେ ଲୋକଙ୍କ ନିକଟରେ ପହଞ୍ଚିବେ ଏବଂ ଯେଉଁ ମୁଖ୍ୟ ସମସ୍ୟା ରହୁଛି ତାକୁ ଆଧାର କରି, ତାକୁ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର କରିବେ। ଏନେଇ ତିନି ପ୍ରମୁଖ ଦଳ ନିଜ ନିଜର ଷ୍ଟ୍ରାଟେଜି ଆରମ୍ଭ କରିସାରିଛନ୍ତି ବନେଇବା। ତେବେ ବଡ଼ କଥା ହେଉଛି କି କରୋନା ଯେହେତୁ ରହୁଛି, କରୋନାର ତୃତୀୟ ଲହର ଆଶଙ୍କା ରହୁଛି, ଏହାକୁ ଦୃଷ୍ଟିରେ ରଖି କିଛିଟା ନିୟମ ମଧ୍ୟ ବନାଯାଉଛି। କେଉଁଭଳି ଭାବରେ ସଭା ଯଦି କରାଯାଉଛି କୌଣସି ଦଳ ପକ୍ଷରୁ, ତାହେଲେ 50 ଲୋକଙ୍କୁ ନେଇ ସଭା କରିବା ପାଇଁ ନିର୍ଦ୍ଦେଶ ରହୁଛି। ନାମାଙ୍କନ ଦାଖଲ ସମୟରେ କୌଣସି ପ୍ରାର୍ଥୀ ଶୋଭାଯାତ୍ରା କରିପାରିବେ ନାହିଁ। ରାଲି ଏବଂ ରୋଡ ଶୋ ଏହାରି ଉପରେ ବିଶେଷ ଭାବରେ କଟକଣା ଜାରି କରାଯାଉଛି, କାରଣ ଯେତେବେଳେ ନିର୍ବାଚନ ପ୍ରଚାର କରାଯାଇଥାଏ ସେତେବେଳେ ବିରାଟ ରାଲି ଦେଖିବାକୁ ମିଳିଥାଏ, ରୋଡ ଶୋ ଦେଖିବାକୁ ମିଳିଥାଏ ପ୍ରାର୍ଥୀଙ୍କ ତରଫରୁ। କିନ୍ତୁ କରୋନାକୁ ଦୃଷ୍ଟିରେ ରଖି ରାଲି ଏବଂ ରୋଡ ଶୋକୁ ବାତିଲ କରାଯାଉଛି। ସର୍ବାଧିକ 50 ଜଣ ଲୋକଙ୍କୁ ନେଇ ସଭା କରିପାରିବେ ପ୍ରାର୍ଥୀ ଏବଂ ଘରରୁ ଘରକୁ ବୁଲି ଯେତେବେଳେ ପ୍ରଚାର କରିବେ, ଭୋଟ ଭିକ୍ଷା କରିବେ, ସେତେବେଳେ ପ୍ରାର୍ଥୀଙ୍କ ସହିତ 5 ଜଣ ସଦସ୍ୟ ରହିପାରିବେ। ସେପ୍ଟେମ୍ବର 30 ତାରିଖରେ ପିପିଲିରେ ଉପନିର୍ବାଚନ ହେବା ପାଇଁ ଯାଉଛି। ଏଥିପାଇଁ ନିର୍ବାଚନ ଆଚରଣ ବିଧି ଆଜିଠୁ ଲାଗୁ ହେବାକୁ ଯାଉଛି। ଜାଙ୍ଗିପୁର, ଭବାନୀପୁରରେ ମଧ୍ୟ ଉପନିର୍ବାଚନ କରାଯିବ। ସେପ୍ଟେମ୍ବର 30 ତାରିଖରେ ଭୋଟ ପଡ଼ିବାକୁ ଥିବାବେଳେ ଅକ୍ଟୋବର 3 ତାରିଖରେ ଭୋଟ ଗଣତି କରାଯିବ। ଏନେଇ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। କରୋନା କାରଣରୁ ଦୁଇ ଦୁଇଥର ସ୍ଥଗିତ ରହିଥିଲା ପିପିଲିର ଉପନିର୍ବାଚନ। ସମୟ ଅଛି ଓଡ଼ିଶା ଦ୍ୱିପହରକୁ ଏଠି ରଖୁଛି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।